ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ ପୁଣି କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କ୍ୟାନ୍ସର ଏକ ଏପରି ରୋଗ ଯାହାକି ପ୍ରାଥମିକ ଅବସ୍ଥାରୁ ଚିହ୍ନଟ କରିପାରିଲେ ଚିକିତ୍ସାରେ ଅନେକ ସୁଫଳ ମିଳିପାରେ। ଆଉ ଏହା ପାଇଁ ଆବଶ୍ୟକ ସଚେତନତା ଓ ପ୍ରାଥମିକ ଅବସ୍ଥାରେ ଚିହ୍ନଟ। ଲଜ୍ଜାବଶତଃ ଅନେକ ସମୟରେ ସ୍ତ୍ରୀ ଲୋକମାନେ ସ୍ତନ କର୍କଟ ରୋଗର କ୍ରିଟିକାଲ ଷ୍ଟେଜକୁ ଆସିଥାନ୍ତି। ସେଥିପାଇଁ ଅକ୍ଟୋବର ମାସକୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା ଭାବେ ବା ମାସ ଭାବରେ ପାଳନ କରାଯାଏ। ତେବେ ଏହି ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ରୋଗର କାରଣ କ'ଣ, ଏହାର ଲକ୍ଷଣ କ'ଣ ଏବଂ ଏହାର ନିରାକରଣ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି onco surgeon Doctor Ranjan Kumar Mohanty. Doctor Mohanty, ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଡକ୍ଟର କାର୍ଯ୍ୟକ୍ରମକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଯେ ବର୍ତ୍ତମାନ ଆମ ଦେଶରେ ବ୍ରେଷ୍ଟ କ୍ୟାନ୍ସର ସ୍ଥିତି କ'ଣ?
ବ୍ରେଷ୍ଟ କ୍ୟାନ୍ସରର ବର୍ତ୍ତମାନ ସିଚୁଏସନ୍ ହେଉଛି, ଇଣ୍ଡିଆରେ ବ୍ରେଷ୍ଟ କ୍ୟାନ୍ସରର ପରସେଣ୍ଟେଜ ବଢ଼ି ଚାଲିଛି, ଇନସିଡେନ୍ସ ବଢ଼ି ଚାଲିଛି। ଆଗରୁ cervical cancer one of the commonest cancers ଥିଲା। ଏବେ ବ୍ରେଷ୍ଟ କ୍ୟାନ୍ସର ଟାଉନ୍ ଗୁଡ଼ାକରେ ସବୁଠୁ ଅଧିକା ଦିଶୁଛି ଏବଂ ଗାଁ ଗୁଡ଼ାକରେ ନମ୍ବର 2 ବ୍ରେଷ୍ଟ କ୍ୟାନ୍ସର ଇନସିଡେନ୍ସ ରହିଛି। ପ୍ରତିବର୍ଷ ଆରାଉଣ୍ଡ 1,40,000 ଡାଇଗ୍ନୋସିସ୍ ହେଉଛନ୍ତି। କିନ୍ତୁ ପୂର୍ବରୁ ଯେଉଁ ପେସେଣ୍ଟ ମାନେ ଆମ ପାଖରେ ଅଛନ୍ତି, ଆରାଉଣ୍ଡ 50% ତା ଦେହରୁ ମୃତ୍ୟୁ ମରିଯାଉଛନ୍ତି। ତା ମାନେ ଆମେ ଦେଖିବାକୁ ଗଲେ ଯେ ଯଦି ଦୁଇ ଜଣଙ୍କର ବ୍ରେଷ୍ଟ କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି, ତା ଦେହରୁ ଆମେ ଜଣକୁ ହରାଇ ଦେଉଛେ। ତେଣୁ ଆମର ପରିସ୍ଥିତି କିଛି ଭଲ ନୁହେଁ। ଆଉ ଦେଖାଦେଇଛି ଯେ ୟଙ୍ଗର ଜେନେରେସନକୁ ବର୍ତ୍ତମାନ ବ୍ରେଷ୍ଟ କ୍ୟାନ୍ସର ବେଶୀ ଡାଇଗ୍ନୋସିସ୍ ହେଉଛି। ଆଗରୁ 50 ବର୍ଷ ପାଖାପାଖି ତାର ଏଜ୍ ଗ୍ରୁପରେ ଡାଇଗ୍ନୋସିସ୍ ହେଉଥିଲା। ଏବେ ଦେଖାଦେଇଛି ଯେ 20 to 40 years age ବା below 50 years around 50% ଲୋକ ଡାଇଗ୍ନୋସିସ୍ ହେଉଛନ୍ତି।
ତେବେ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ ଏବଂ କାରଣକୁ ଯିବା ପୂର୍ବରୁ ଗୋଟେ ସନ୍ଦେହ ମୋର ରହିଛି, ଅନେକ ଲୋକଙ୍କର ମଧ୍ୟ କନଫ୍ୟୁଜ୍ ଥିବେ ଯେ ବ୍ରେଷ୍ଟ କ୍ୟାନ୍ସର କେବଳ ମହିଳାଙ୍କଠି ହୋଇଥାଏ ନା ପୁରୁଷଙ୍କୁ ମଧ୍ୟ ହୋଇଥାଏ?
ପୁରୁଷଙ୍କୁ ମଧ୍ୟ ହୋଇଥାଏ, କିନ୍ତୁ ତାର ଇନସିଡେନ୍ସ ବହୁତ କମ୍, ଆରାଉଣ୍ଡ 1% ବ୍ରେଷ୍ଟ କ୍ୟାନ୍ସର ମେଲ୍ସ ମାନଙ୍କୁ ହୁଏ।
ଅର୍ଥାତ୍ ପୁରୁଷଙ୍କଠାରେ ବ୍ରେଷ୍ଟ କ୍ୟାନ୍ସର ହେବନି ଏହାର କୌଣସି ଗ୍ୟାରେଣ୍ଟି ନାହିଁ, ପୁରୁଷଙ୍କୁ ମଧ୍ୟ ହୋଇପାରେ।
ହଁ।
ତେବେ ଜାଣିବାକୁ ଚାହିଁବୁ ଯେ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ କ'ଣ?
ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ ହେଉଛି ଯେ ମ୍ୟାକ୍ସିମମ୍ ଲୋକଙ୍କୁ ଡାଇଗ୍ନୋସିସ୍ ହୁଏ ଯେ ବ୍ରେଷ୍ଟରେ ଗୋଟେ ଗଣ୍ଠି ବା ସ୍ୱେଲିଂ, ଗୋଟେ ହାତକୁ କିଛି ଗୋଟେ ଲାଗିବା। ବହୁତ କମ୍ ଲୋକଙ୍କୁ ଅଲଗା ସିମ୍ପଟମ୍ସ, ଯେମିତିକି ନିପଲରୁ ବ୍ଲଡି ଡିସଚାର୍ଜ ହେବା ବା ପେନ୍ ହେବା ବା ମେଟାଷ୍ଟାଟିକ୍ ଡିଜିଜ୍, ସେଇଟା ଅଲଗା ଜାଗାକୁ ସ୍ପ୍ରେଡ୍ ହେଇକରି ତାପରେ ଡାଇଗ୍ନୋସିସ୍ ହେବା ଦେଖାଦେଇଛି। କିନ୍ତୁ ମୋଷ୍ଟଲି ଗୋଟେ ବ୍ରେଷ୍ଟରେ ଗୋଟେ ଲମ୍ପ ବା ଗୋଟେ ଗଣ୍ଠିଟେ ହାତକୁ ବାଜିଲେ ଆମେ ସେଇଟା ପ୍ରତି ଧ୍ୟାନ ଦେବା କଥା ଏବଂ ତା ପ୍ରତି ଆମେ ଇନଭେଷ୍ଟିଗେସନ୍ କରିବା କଥା।
ନା, ଗୋଟେ ସାଧାରଣ ଲୋକ କିଭଳି ଜାଣିବ ଯେ ସେ ବ୍ରେଷ୍ଟ କ୍ୟାନ୍ସରର ଶିକାର ହୋଇଛି?
ସାଧାରଣ ଲୋକ ଯେ ଗୋଟେ ବ୍ରେଷ୍ଟ କ୍ୟାନ୍ସର ହେଲା ବୋଲି ଜାଣିଲା ବେଳକୁ ସେଇଟା ନର୍ମାଲି ଲେଟ୍ ହେଇଯାଇଥାଏ। ତେଣୁ ଆଜିର ଯେଉଁ ଉପଦେଶ ରହିଛି ଡାକ୍ତରମାନଙ୍କର ଯେ ବ୍ରେଷ୍ଟ ସ୍କ୍ରିନିଂ ପ୍ରୋଗ୍ରାମ ବର୍ତ୍ତମାନ ଯେଉଁ ଭାରତବର୍ଷରେ ବହୁତ ଜୋରରେ ଚାଲିଛି, ଯେ ଆମେ ସବୁ ମାସରେ ନିଜର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା କଥା ଏବଂ ବ୍ରେଷ୍ଟଟାକୁ ନିଜେ ଚିହ୍ନିବା କଥା ଯେ ଯେଉଁ ଜାଗାରେ ଗୋଟେ ଗଣ୍ଠି ନଥିଲା, କାହିଁକିନା ବ୍ରେଷ୍ଟ ଗୋଟେ ଏଣ୍ଡୋକ୍ରିନ୍ ଅର୍ଗାନ, ବ୍ରେଷ୍ଟ ଗୋଟେ ହର୍ମୋନାଲ ଅର୍ଗାନ ଏବଂ ସେ ହର୍ମୋନ ପ୍ରତି ମାସରେ ଯେମିତି ଗୋଟେ ମାସିକା ହେଉଛି 28 ଦିନ ବା 30 ଦିନ, ସେମିତି ବ୍ରେଷ୍ଟଟା ବି ପ୍ରତି ମାସରେ ସେଇଟା ଧୀରେ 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 ପ୍ରିପେୟାର କରୁଛି ଗୋଟେ ଛୁଆ ଜନ୍ମ ପରେ ତାକୁ ଫିଡ଼ିଂ ଦେବା ପାଇଁ। ତେଣୁ କିଛି ଲୋକଙ୍କର ଗେଟା ଗେଟା ହେଇକି ରହିବା ବା ସ୍ୱେଲିଂ ରହିବା ବା ପେନ୍ ହେବା ବା ଏନଗର୍ଜମେଣ୍ଟ ହେବା, ସେଇଟା ହେଉଛି ନର୍ମାଲ। କିଛି ଲୋକଙ୍କର ଗେଟା ଗେଟା ହେଇକି ନର୍ମାଲି ବି ଥାଏ, କିନ୍ତୁ ଗୋଟେ ଆବନର୍ମାଲ ସ୍ୱେଲିଂ ବା ଆବନର୍ମାଲ ଗୋଟେ ଗଣ୍ଠି, ସେଟାକୁ ପ୍ରତି ମାସରେ ଦେଖିକି ସେଇଟା ଡାଇଗ୍ନୋସିସ୍ କରିବା, ଯେଉଁଟାକି ମେନ୍ସେସ୍ ପରେ ପଳେଇଯିବା କଥା ଏବଂ ପଳଉନି ଏବଂ ପରସିଷ୍ଟେଣ୍ଟଲି ରହୁଛି ବା ସାଇଜରେ ବଢ଼ୁଛି, ସେଇଟା ଯଦି ଆମେ ଇନିସିଆଲ ଷ୍ଟେଜେସରେ ଜାଣିପାରିବା, ଯେତେବେଳେ କି ଗୋଟେ ଚିନାବାଦାମ ସାଇଜର ଗୋଟେ ହେଇଥିବ, ସେତେବେଳେ ଯଦି ଆମେ ଜାଣିପାରିବା, ତାର ସେଇଟା ଷ୍ଟେଜ୍ 1 ଡିଜିଜ୍ ଏବଂ ତାର ଅଲମୋଷ୍ଟ 100% ସର୍ଭାଇଭାଲ।
ଅର୍ଥାତ୍ ସ୍ତନରେ କୌଣସି ମାତ୍ରାରେ ସମସ୍ୟା ଦେଖାଗଲେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଆବଶ୍ୟକ ବା ପରାମର୍ଶ କରିବା ଆବଶ୍ୟକ।
ଆଜ୍ଞା।
ତେବେ ପ୍ରଶ୍ନ ଉଠୁଛି ଯେ କେଉଁ କାରଣରୁ ପ୍ରକୃତରେ ବ୍ରେଷ୍ଟ କ୍ୟାନ୍ସର ହୁଏ? ଗୋଟେ ଲୋକକୁ କ'ଣ ପାଇଁ ବ୍ରେଷ୍ଟ କ୍ୟାନ୍ସର ହେବ?
ଦେଖାଦେଇଛି ଯେ ବ୍ରେଷ୍ଟ କ୍ୟାନ୍ସର କିଛି କାରଣ ରହିଛି ଯେଉଁଗୁଡ଼ାକି ଆଭଏଡେବଲ୍, କିଛି କାରଣ ରହିଛି ଯେଉଁଗୁଡ଼ାକି ଆଭଏଡେବଲ୍ ନୁହେଁ। ଆଭଏଡେବଲ୍ କେଉଁ କାରଣ ଗୁଡ଼ା ନୁହେଁ, ଯେଉଁଗୁଡ଼ା ହେଉଛନ୍ତି ଜେନେଟିକ୍। 5ରୁ 10% ବ୍ରେଷ୍ଟ କ୍ୟାନ୍ସର ହେଉଛନ୍ତି ଜେନେଟିକ୍ କ୍ୟାନ୍ସର୍ସ। ସେମାନେ ଆମର ଜିନ୍ରେ ଥିବା ଯେଉଁ ଜିନ୍ରେ ଆମେ ଇନହେରିଟ୍ କରୁଛୁ ଆମର ପ୍ୟାରେଣ୍ଟସ୍ ମାନଙ୍କଠୁ। ଦେଖିବେ କିଛି ଫ୍ୟାମିଲିରେ ତାଙ୍କ ଆଈ ମାଉସୀ, ମା, ସେମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ଥିଲା, ତେଣୁ ଏଇ ଲୋକଟିର ବା ଏଇ ଝିଅଟିର ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା, ଯେଉଁଟାକୁ କହୁଛି ଫ୍ୟାମିଲିଆଲ ବ୍ରେଷ୍ଟ କ୍ୟାନ୍ସର। କିଛି କାରଣ ଅଛି ଯେଉଁଟାକୁ ଆମେ ଆଭଏଡ଼ କରିପାରିବା ନାହିଁ, ସେଇଟା ଏଇଟା ଗୋଟେ ତା ଭିତରୁ। ଆଉ ଗୋଟେ ହେଉଛି ଯେ ଆମେ ସ୍ତ୍ରୀ, ଗୋଟେ ଓମେନ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଅଛି, ବା ତାର ଗୋଟେ ଏଜ୍ ଅଛି ଯେଉଁଥିରେ କି ଆମେ ସେଇଟାକୁ କିଛି ପ୍ରିଭେଣ୍ଟ କରିପାରିବାନି। ସେଇଟା ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କୁ ହେବ। କିଛି ଜିନିଷ ଆମେ ଆଭଏଡ଼ କରିପାରିବା, ଯେମିତିକି ଦେଖାଦେଇଛି କିଛି ଲୋକଙ୍କୁ ଯେ ଯେଉଁମାନେ ସ୍ତନପାନ କରାଉନାହାନ୍ତି ବା ଯେଉଁମାନଙ୍କର ଛୁଆ ପିଲା ବହୁତ କମ୍। ବ୍ରେଷ୍ଟ କ୍ୟାନ୍ସରର ଗୋଟେ ହରମୋନ୍ ଇଷ୍ଟ୍ରୋଜେନ୍ ଯେଉଁଟା, ସେଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ହରମୋନ୍, ଯେଉଁଟାକି ଦେଖାଦେଇଛି ଯେ ଯେଉଁମାନଙ୍କୁ ଇଷ୍ଟ୍ରୋଜେନ୍ ଲେଭେଲଟା ଅଧିକା ପିରିୟଡ଼ ପର୍ଯ୍ୟନ୍ତ ଶରୀରକୁ ଏକ୍ସପୋଜ ରହିବ, ସେଇ ଲୋକମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଇଷ୍ଟ୍ରୋଜେନ୍ ହରମୋନ୍ଟା ସେଇମାନଙ୍କୁ ଅଧିକା ଏକ୍ସପୋଜର ହେବ ଯେଉଁମାନଙ୍କର, ଧରନ୍ତୁ ଜଣଙ୍କର ଅର୍ଲି ମେନାର୍କି ହେଇଛି, ଧରନ୍ତୁ ଆପଣଙ୍କୁ 13 ବର୍ଷରେ ମେନଷ୍ଟ୍ରୁଆଲ ସାଇକେଲ ଷ୍ଟାର୍ଟ ହେବା କଥା, ଜଣକୁ କାହାକୁ 10 ବର୍ଷରେ ଆରମ୍ଭ ହୋଇଛି, ତେଣୁ ଇଷ୍ଟ୍ରୋଜେନ୍ ଲେଭେଲ୍ସ ତାକୁ ବା 10 ବର୍ଷରେ ଆରମ୍ଭ ହୋଇଛି ମେନ୍ସେସ୍, ଆଉ ଧରନ୍ତୁ 45 ବର୍ଷରେ ବନ୍ଦ ହେଇଯିବା କଥା, ତାକୁ 50 ବର୍ଷରେ ଧରନ୍ତୁ ବନ୍ଦ ହେଉଛି, ତେଣୁ period of exposure of estrogen is more. ଏଇ ଲୋକମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଦେଖାଦେଇଛି। ଇଷ୍ଟ୍ରୋଜେନ୍ ଲେଭେଲଟା କମିଯାଏ ଯେତେବେଳେ ଆପଣଙ୍କୁ ଡେଲିଭରି ହୁଏ, ଯେତେବେଳେ ଆପଣ ସ୍ତନପାନ କରାନ୍ତି ସେତେବେଳେ।
ଆଚ୍ଛା।
ଆଗ କାଳରେ ଦେଖାଦେଇଥିଲା ଯେ ଜଣଙ୍କୁ ଚାରି ପାଞ୍ଚଟା ବା ଛଅଟା ଛୁଆ ହେଉଥିବା ଦ୍ୱାରା ଇଷ୍ଟ୍ରୋଜେନ୍ ଲେଭେଲ୍ସ ତାକୁ ବଢ଼ିବା ପୂର୍ବରୁ ଆଉ ଗୋଟେ ଛୁଆ ହେଇକରି, ତେଣୁ ଇଷ୍ଟ୍ରୋଜେନ୍ ଲେଭେଲ୍ସ କମ୍ ରହୁଥିଲା ସେତେବେଳେ। ଏବେ ଯଦି ଗୋଟିଏ ଛୁଆ ବା ଯେଉଁମାନଙ୍କୁ ଛୁଆ ନାହିଁ, ତେଣୁ ଇଷ୍ଟ୍ରୋଜେନ୍ ତାର ଏକ୍ସପୋଜର ବହୁତ ଅଧିକା ଏବଂ ସେମାନଙ୍କୁ ଚାନ୍ସେସ୍ ଅଧିକା ବ୍ରେଷ୍ଟ କ୍ୟାନ୍ସର ହେବାର।
ତେବେ ଡକ୍ଟର ମହାନ୍ତି, ଯେଭଳି କୁହାଯାଉଛି ଯେ ମେଣ୍ଟାଲ ପ୍ରେସର ହେବା, ମେଣ୍ଟାଲି ବା ଡେରିରେ ପିଲା ଜନ୍ମ କରିବା, ଅତ୍ୟଧିକ ଗର୍ଭନିରୋଧକ ମଧ୍ୟ ୟୁଜ୍ କରିବା, ଏହା ମଧ୍ୟ ଗୋଟେ କାରଣ?
ହଁ, ଯେ ଆକ୍ଚୁଆଲି ଗର୍ଭ ନିରୋଧକ ବ୍ୟବହାର କରିବା କାରଣ ଅଛି, ବହୁତ କମ୍ ଚାନ୍ସ ଅଛି, କିନ୍ତୁ ଗର୍ଭ ନିରୋଧକର ଏତେ ଅଧିକା ଆଡ଼ଭାଣ୍ଟେଜେସ୍ ଅଛି ଯେ ଏଇଟାକୁ ଆମେ ଗୋଟେ ପବ୍ଲିକ ଫୋରମରେ ଡିସ୍କସ୍ କରିବା ବି ଠିକ୍ ନୁହେଁ।
ଆଚ୍ଛା, ହଁ,
ତାର ବହୁତ କମ୍ ଚାନ୍ସ ଅଛି ଏବଂ ଏଇଟା ଗୋଟେ ସେଫ୍ ଗର୍ଭ ନିରୋଧକ ନେବା, ସେଇଟା ଗୋଟେ କାରଣ ବୋଲି ଧରି ହେବ ନାହିଁ।
ଆଚ୍ଛା। ଏବଂ ଫାଷ୍ଟଫୁଡ଼୍ ମଧ୍ୟ ଅନ୍ୟ ଏକ କାରଣ।
ନା, ଫାଷ୍ଟ ଫୁଡ଼ ନୁହେଁ, ସେମିତି କହିହେବନି। କେତେ ଗୁଡ଼େ ଅଛି ଫାଷ୍ଟ ଫୁଡ଼ରେ ଯେଉଁଗୁଡ଼ା ଚାଇନିଜ, ଚାଇନା ସଲ୍ଟ, କ'ଣ କ'ଣ ସବୁ ମିଶା ହେଉଛି ଆଜିକାଲି, ଯେଉଁଗୁଡ଼ା ସବୁ ପେଷ୍ଟିସାଇଡ୍ସ ଅଛି, ସେଗୁଡ଼ା ଅବଶ୍ୟ ସେଗୁଡ଼ା କାରଣ ରହିପାରିବ କେଉଁ ବି କ୍ୟାନ୍ସର ପାଇଁ।
ଆଚ୍ଛା, ଓକେ। ତେବେ ଡକ୍ଟର ମହାନ୍ତି, ଏହାର କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ଅଛି କି ବା କେଉଁ ଏଜ୍ର ହେଲେ ମହିଳାଙ୍କଠି ବା ପୁରୁଷଙ୍କଠି ଏହା ଦେଖା ଦେଇପାରେ?
ଦେଖନ୍ତୁ, ଆଗ କାଳରେ ମୁଁ ଯେମିତି ଆଗରୁ କହିଲି, 50 ବର୍ଷରୁ ଅଧିକା ସ୍ତ୍ରୀମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା ରହୁଥିଲା।
ଆଚ୍ଛା।
ଧୀରେ ଧୀରେ ଭାରତବର୍ଷରେ ଦେଖାଦେଇଛି ଯେ ଯେଉଁମାନେ 20 ବର୍ଷରୁ 30 ବର୍ଷ ବା 30 ବର୍ଷରୁ 40 ବର୍ଷ, ଏମାନଙ୍କର ଇନସିଡେନ୍ସ ବଢ଼ିଛି ବର୍ତ୍ତମାନ। କାହିଁକି ନା ଇଣ୍ଡିଆ ଗୋଟେ ଦେଶ ଯାହାର କି ଗୋଟେ ପିରାମିଡ୍ ଭଳିଆ ଗୋଟେ ଏଜ୍ ଷ୍ଟ୍ରକ୍ଚର ରହିଛି।
ଆଚ୍ଛା
ବେସ୍ରେ ବା ତଳ ଲେଭେଲରେ ବହୁତ ଅଧିକା ନମ୍ବର୍ସ ରହିଛି, ଯେଉଁକି ୟଙ୍ଗର ପପୁଲେସନ୍, ଟିପ୍ରେ ରହିଛି ଆମର ଓଲ୍ଡର ପପୁଲେସନଙ୍କର ନମ୍ବରଟା କମ୍। ତେଣୁ ଆମର ନମ୍ବର ଦେଖିବାକୁ ଗଲେ ୟଙ୍ଗର ଜେନେରେସନରେ ବ୍ରେଷ୍ଟ କ୍ୟାନ୍ସରର ଅଧିକା ଚାନ୍ସେସ୍। ଏଲ୍ଡରଲି ମାନଙ୍କର ବର୍ତ୍ତମାନ ଇନସିଡେନ୍ସ କମିଯାଇଛି। 40 ବର୍ଷ ତଳର ଦେଖିବେ 2% ଥିଲେ 20 ବର୍ଷରୁ 30 ବର୍ଷ ଭିତରେ ଇନସିଡେନ୍ସ, ବର୍ତ୍ତମାନ ସେଇଟା 5% ହେଲାଣି। 30 ବର୍ଷରୁ 40 ବର୍ଷ ଭିତରେ 7% ଥିଲା, ଏବେ 16% ହେଲାଣି।
ଆଚ୍ଛା।
ତେଣୁ if you see at age, 50 ବର୍ଷରୁ କମ୍ ଲୋକ ଆଟଲିଷ୍ଟ 80% ବର୍ତ୍ତମାନ ବ୍ରେଷ୍ଟ କ୍ୟାନ୍ସର୍ସ ଦେଖାଦେଉଛି।
ତେବେ ଡକ୍ଟର ମହାନ୍ତି, ବ୍ରେଷ୍ଟ କ୍ୟାନ୍ସରରେ ଲୋକ ମରିଯିବାର ଆଶଙ୍କା ଅଛି କି?
ଡେଫିନେଟଲି କେଉଁ ବି କ୍ୟାନ୍ସରରେ ମରିଯିବାର ଆଶଙ୍କା ରହିଛି। ବ୍ରେଷ୍ଟ କ୍ୟାନ୍ସର ଯଦି ମୁଁ ସେତେବେଳେ କହିଲି ଯେ 1.4 ଲାକ୍ସ ଲୋକ ଡାଇଗ୍ନୋସିସ୍ ହେଉଛନ୍ତି ଆଉ 70,000 ଲୋକ ବର୍ଷକୁ ମରୁଛନ୍ତି ବ୍ରେଷ୍ଟ କ୍ୟାନ୍ସରରୁ, ତେଣୁ ଅଲମୋଷ୍ଟ 2 ଜଣଙ୍କରୁ ଜଣେ ମରିଯିବାର ଚାନ୍ସ ବହୁତ ଅଛି
ଆଚ୍ଛା, ଅର୍ଥାତ୍ ଅଲମୋଷ୍ଟ 50% ଲୋକ ମରିଯିବାର ଆଶଙ୍କା ରହିଛି।
ଆଜ୍ଞା।
ଡକ୍ଟର ମହାନ୍ତି, ଯେଭଳି ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଯେ ବ୍ରେଷ୍ଟ କ୍ୟାନ୍ସରରେ ଲୋକ ମରିଯିବାର 50% ପ୍ରାୟ ସମ୍ଭାବନା ଥାଏ, କାରଣ ଆମେ କହୁଥିଲେ ଯେ 1,40,000 ଲୋକରୁ ପ୍ରାୟ 70,000 ଲୋକଙ୍କର ମୃତ୍ୟୁ ହୋଇଥାଏ ପ୍ରତିବର୍ଷ। ତେବେ ବ୍ରେଷ୍ଟ କ୍ୟାନ୍ସର କେତୋଟି ଷ୍ଟେଜ୍ ଅଛି? କାରଣ ଅନ୍ୟ କ୍ୟାନ୍ସର ଆମେ ଦେଖୁଛେ ପ୍ରାଇମେରୀ ଷ୍ଟେଜ୍ ଥାଏ, ସେକେଣ୍ଡାରୀ ଷ୍ଟେଜ୍ ମଧ୍ୟ ଥାଏ, ତ ୟାର କେତୋଟି ଷ୍ଟେଜ୍ ଥାଏ?
ସବୁ କ୍ୟାନ୍ସରରେ ଚାରିଟା ହିଁ ଷ୍ଟେଜ୍, ଷ୍ଟେଜ୍ 1, 2, 3, 4।
ଆଚ୍ଛା
ଏବଂ କିନ୍ତୁ ଷ୍ଟେଜ୍ 1ରେ ଯେଉଁ ରେଜଲ୍ଟ ରହିଛି, ଆମେ ଚାହୁଁଛୁ ଯେ ସବୁ ପେସେଣ୍ଟ ଆମର ଷ୍ଟେଜ୍ ଯେଉଁମାନଙ୍କୁ ହେବାର ଅଛି ବ୍ରେଷ୍ଟ କ୍ୟାନ୍ସର, ସେମାନେ ଷ୍ଟେଜ୍ 1ରେ ହିଁ ଡାଇଗ୍ନୋସିସ୍ ହୁଅନ୍ତୁ।
ଆଚ୍ଛା
ଯଦି ଷ୍ଟେଜ୍ 1ରେ ଆମେ ଦେଖିବା, ତାର ସର୍ଭାଇଭାଲ୍ ରେଟ୍ ହେଉଛି ଆରାଉଣ୍ଡ 100%। କିନ୍ତୁ ଆମେ ଷ୍ଟେଜ୍ 2ରେ ପଳେଇବା, ସେଇଟା 70%କୁ ପଳେଇ ଆସୁଛି। ଷ୍ଟେଜ୍ 3କୁ ଆସିଲେ 40-50% ଭିତରେ ରହୁଛି।
ଆଚ୍ଛା
ଷ୍ଟେଜ୍ 4କୁ ଆସିଲେ 5 year survival is hardly 20%। ତେଣୁ ଷ୍ଟେଜ୍ଟା ଯଦି ଦେଖିବା, ଆମ ଦେଶରେ ଆମକୁ ଏମିତି ଷ୍ଟେଜ୍ 1 ଡିଜିଜ୍ ପେସେଣ୍ଟସ୍ ବହୁତ କମ୍ ମିଳୁଛନ୍ତି।
ଆଚ୍ଛା
ସେଇଥିପାଇଁ ଆମ ଦେଶରେ ମୋର୍ଟାଲିଟି ରେଟ୍ସ ବହୁତ ହାଇ ରହିଛି। ଷ୍ଟେଜ୍ 1, 2 ଡିଜିଜ୍ରେ ଆମେରିକାରେ ମୋଷ୍ଟଲି ତାଙ୍କର ସେଇ ଷ୍ଟେଜ୍ରେ ହିଁ ଦେଖାଯାଉଛି। Around 80% of people are diagnosed in that stage. ଆମର ହାର୍ଡଲି 30% ଲୋକ ଷ୍ଟେଜ୍ 1 ଡିଜିଜ୍ରେ, ଷ୍ଟେଜ୍ 1ରେ ଆମକୁ ଆସିକି ପହଞ୍ଚୁଛନ୍ତି।
ଆଚ୍ଛା। ତେବେ ଡକ୍ଟର ମହାନ୍ତି, ସର୍ଜରୀ ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ଭଲ ହୋଇପାରିବ କି?
ଦେଖନ୍ତୁ, ଗୋଟେ ପ୍ରକାରର ମୋଡାଲିଟିରେ ଯେଉଁ ଟ୍ରିଟମେଣ୍ଟର ଆଇଡ଼ିଆ ଥିଲା ଆଗରୁ 10 ବର୍ଷ ତଳେ, ଏବେ ଆଉ ସେ ଆଇଡ଼ିଆ ନାହିଁ। ବର୍ତ୍ତମାନ ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟ ଯେଉଁ ଦିନଠୁ ଆମେ ଏ ବିଷୟରେ ଚିନ୍ତା କଲେଣି, ସର୍ଜରୀ, କେମୋଥେରାପି, ରେଡ଼ିଓଥେରାପି ବା ଇମ୍ୟୁନୋଥେରାପି, ଆମେ ଚେଷ୍ଟା କରୁଛୁ ସବୁଗୁଡ଼ା ଟ୍ରିଟମେଣ୍ଟ ଏକାଥରକରେ ପେସେଣ୍ଟକୁ ଦେଇ ପୁରା କମ୍ପ୍ଲିଟ୍ କ୍ୟୁର୍ କରିବା ପାଇଁ। ସପୋଜ ଆପଣ କଥା ହେଉଛନ୍ତି ଯେ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ, ତାହେଲେ ଆମେରିକାରେ ବହୁତ ଲୋକ ଆସିକରି even at the age of 80 years ସେମାନେ ଆସିକରି କହୁଛନ୍ତି ଯେ ମୋ ବ୍ରେଷ୍ଟଟା କ୍ୟାନ୍ସରର ଅପରେସନ୍ ପରେ ଆପଣ ପ୍ରିଜର୍ଭ କରିକି ରଖିପାରିବେ କି, ପୁରାଟା ନ ବାହାର କରିକି ରଖିପାରିବେ କି? ସେଇଭଳିଆ ପରିସ୍ଥିତିରେ ଯଦି ଆମ ଦେଶର ଲୋକମାନେ ଆମକୁ ଆସି ପଚାରନ୍ତି ମୋ ବ୍ରେଷ୍ଟଟା ମୁଁ ରଖିପାରେ କି, ତାହେଲେ ମୁଁ କହିବି ଯେ ଆପଣ ରଖିପାରିବେ ଏବଂ କିନ୍ତୁ ଆପଣଙ୍କୁ ମଲ୍ଟିମୋଡାଲିଟି ଟ୍ରିଟମେଣ୍ଟ ନେବାକୁ ପଡ଼ିବ, ତାପରେ ଆପଣଙ୍କୁ ରେଡ଼ିଓଥେରାପି କମ୍ପଲସରି ନେବାକୁ ପଡ଼ିବ। ହୁଏତ ମୁଁ ବ୍ରେଷ୍ଟ କ୍ୟାନ୍ସର ପାଇଁ ଆପଣଙ୍କ ସ୍ତନ ଯଦି ପୁରା ବାହାର କରିଦେବି, ଆପଣଙ୍କୁ ନେବାକୁ ପଡ଼ିପାରେ, ନ ପଡ଼ିପାରେ, କିନ୍ତୁ ଯଦି ଆପଣ ବ୍ରେଷ୍ଟଟାକୁ ରଖିବେ ବା ପ୍ରିଜର୍ଭ କରିବେ ବା କନଜର୍ଭ କରିବେ, ତାହେଲେ ଆପଣଙ୍କୁ କେମୋଥେରାପି, ରେଡ଼ିଓଥେରାପି ନେବାକୁ ପଡ଼ିବ। ବ୍ରେଷ୍ଟ କ୍ୟାନ୍ସରରେ ଦେଖାଯାଇଛି ମୋଷ୍ଟ ଅଫ୍ the patients ଆମର ଯେଉଁମାନେ ଡାଇଗ୍ନୋସିସ୍ ହେଉଛନ୍ତି, ତାଙ୍କୁ କେମୋଥେରାପି ଦରକାର ପଡ଼ୁଛି, କାରଣ କେମୋଥେରାପି ନ ନେବା ଭଳିଆ ପେସେଣ୍ଟସ୍ ଆମକୁ ବହୁତ କମ୍ ମିଳୁଛନ୍ତି। କାହିଁକିନା କେମୋଥେରାପି ନ ନେଉଛନ୍ତି ଯେଉଁମାନଙ୍କର ବହୁତ ଛୋଟିଆ 0.5 ସେଣ୍ଟିମିଟରରୁ କମ୍ ଟ୍ୟୁମର ଥିବ, ହର୍ମୋନାଲ ରିସେପ୍ଟର ପଜିଟିଭ ଡିଜିଜ୍ ଥିବ, ଭଲ ଫ୍ୟାକ୍ଟର୍ସ ତାର କିଛି ଆଡ଼ଭର୍ସ ଫ୍ୟାକ୍ଟର୍ସ ନଥିବ, ସେମିତି ବହୁତ କମ୍ ପେସେଣ୍ଟ ଆମକୁ ଦିଶୁଛନ୍ତି। ତେଣୁ ମଲ୍ଟିମୋଡାଲିଟି ଟ୍ରିଟମେଣ୍ଟ ଆଜିର ଆଇଡ଼ିଆ, ସବୁ ପେସେଣ୍ଟକୁ ମୋଷ୍ଟଲି କେମୋଥେରାପି, ସର୍ଜରୀ ଏବଂ ରେଡ଼ିଓଥେରାପି ନେବାକୁ ପଡ଼ୁଛି।
ଅର୍ଥାତ୍ ବ୍ରେଷ୍ଟ କ୍ୟାନ୍ସର ହେଲେ ଓନ୍ଲି ଅପରେସନ ହିଁ ଏକମାତ୍ର ତାର ବାଟ ରହିଛି, ଔଷଧ ଦ୍ୱାରା ଭଲ ହୋଇପାରିବ ନା ହୋଇପାରିବ ନାହିଁ?
ଖାଲି କେମୋଥେରାପିର କିଛି ରୋଲ୍ ନାହିଁ। ବହୁତ କମ୍ ପେସେଣ୍ଟକୁ ଆଜିକାଲି ଷ୍ଟଡି ହେଉଛି ଯେ ଆମେ ଫାଷ୍ଟ ଗୋଟେ ନ୍ୟୁ ଆଡ଼ଜୁଭେଣ୍ଟ କେମୋଥେରାପି ଦେଇ ଯଦି ଟ୍ୟୁମରଟା ପୁରା ଛୋଟ ହେଇଗଲା ବା ପୁରା ପଳେଇଗଲା, ସେମାନଙ୍କୁ ଆମେ ଅପରେସନ୍ ନ କରିକି ଛାଡ଼ି ଦେଇପାରିବୁ କି ନାହିଁ, ସେଇଟା ବହୁତ ଆଡ଼ଭାନ୍ସ ଷ୍ଟଡି ତା ପାଇଁ ଚାଲିଛି। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଆମେ ସମସ୍ତଙ୍କୁ ତାପରେ ବି କେମୋଥେରାପି ପରେ ବି ଆମେ ଅପରେସନ୍ କରିବାକୁ ପଡ଼ୁଛି।
ତେବେ ଡକ୍ଟର ମହାନ୍ତି, ସବୁ ଟ୍ୟୁମରକୁ ଆମେ କ୍ୟାନ୍ସର ଭାବେ ଗଣିବା ନା ସେମିତି କିଛି ନାହିଁ?
ଦେଖନ୍ତୁ, ଆପଣଙ୍କୁ ଯେତିକି ସ୍ତ୍ରୀ ଲୋକ ଆସୁଛନ୍ତି, ହାର୍ଡଲି ତା ଦେହରୁ 10% ଲୋକଙ୍କୁ, ଯଦି କାହାର ଗୋଟେ ସ୍ୱେଲିଂ ଅଛି ବ୍ରେଷ୍ଟରେ, ତା ଦେହରୁ ହାର୍ଡଲି 10% ଲୋକଙ୍କୁ କ୍ୟାନ୍ସର ବାହାରୁଛି। ନର୍ମାଲି ମୁଁ ଯେମିତି କହିଲି, ବ୍ରେଷ୍ଟଟା ଗୋଟେ ହର୍ମୋନାଲ ଅର୍ଗାନ। ବହୁତ ଲୋକଙ୍କୁ ଛୋଟିଆ ଛୋଟିଆ ଟ୍ୟୁମର ଭଳିଆ ଜିନିଷ ରହୁଛି, ଗେଟା ଗେଟା ହିଁ ରହୁଛି, ଯେଉଁଗୁଡ଼ାକି ବ୍ରେଷ୍ଟର ନର୍ମାଲ ଷ୍ଟେଜ୍ ବା ଫାଇବ୍ରୋସିଷ୍ଟିକ୍ ଡିଜିଜ୍ ହେଇପାରେ, ଆପଣଙ୍କୁ ଫାଇବ୍ରୋ ଆଡିନୋମା ହେଇପାରେ, ଅଲଗା କିଛି ବିମାରୀ ହେଇପାରେ। କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ସବୁ ଯେ ସ୍ୱେଲିଂ ଯେ ବ୍ରେଷ୍ଟ କ୍ୟାନ୍ସର ବାହାରିବ ସେମିତି ବି କିଛି ମାନେ ନାହିଁ।
ଆଚ୍ଛା, ତେବେ ଡକ୍ଟର ମହାନ୍ତି, କୁହାଯାଉଛି ଯେ ଅପରେସନ ହେବା ପରେ ଚାନ୍ସେସ୍, କ୍ୟୁର ହେବାର ଚାନ୍ସେସ୍ ମଧ୍ୟ ଅଧିକ ଥାଏ। ତେବେ ଆମେ କ'ଣ ଗ୍ୟାରେଣ୍ଟି ସହିତ ଏହା ମଧ୍ୟ କହିପାରିବା ଯେ ବ୍ରେଷ୍ଟ କ୍ୟାନ୍ସର ଅପରେସନ ହେବା ପରେ ପୁଣି ଥରେ ଏହା ହେଇପାରିବ ନାହିଁ କି ନା ହେବାର ଚାନ୍ସ ଅଛି?
ବହୁତ ଅଧିକା ଚାନ୍ସ ଅଛି। କେଉଁ ବି ପେସେଣ୍ଟକୁ ଅପରେସନ୍ ପରେ ଆମେ ତାକୁ କ୍ୟୁର ରେଟ୍ସ ବଢ଼େଇବା ପାଇଁ ବା ତାର ରିକରେନ୍ସେସ୍ କମେଇବା ପାଇଁ କିଛି ଆମେ ଅଧିକା ତାକୁ ଟ୍ରିଟମେଣ୍ଟ ଦେଉଛୁ, ଯେଉଁଟାକୁ କି ଆଡ଼ଜୁଭେଣ୍ଟ ଟ୍ରିଟମେଣ୍ଟ କୁହାଯାଏ। କେମୋଥେରାପି, ରେଡ଼ିଓଥେରାପି ଆଉ ହର୍ମୋନାଲ ଟ୍ରିଟମେଣ୍ଟ ଯେଉଁଟା ଦେଉଛୁ, ତାର କ୍ୟୁର ରେଟ୍ଟାକୁ ବଢ଼େଇବା ପାଇଁ ବା ରିକରେନ୍ସେସ୍ କମେଇବାକୁ ଯେଉଁଠି ଆମେ ଚେଷ୍ଟା କରୁଛୁ, ସେ କଣ୍ଡିସନ୍ ଗୁଡ଼ାକରେ ଆମେ ସମସ୍ତଙ୍କୁ ମୋଷ୍ଟଲି ଆମେ କେମୋଥେରାପି ଆଉ ରେଡ଼ିଓଥେରାପି ଦେଉଛୁ। ତେଣୁ ଖାଲି ଯେ ଗୋଟେ ବ୍ରେଷ୍ଟ କ୍ୟାନ୍ସର ଅପରେସନ୍ କରିଦେଲେ ସବୁ ପେସେଣ୍ଟକୁ କ୍ୟୁର ହେଇଯିବ ସେମିତି ନାହିଁ, ତାଙ୍କୁ ଆଡ଼ଜୁଭେଣ୍ଟ ଟ୍ରିଟମେଣ୍ଟ ନେବାଟା ନିହାତି ଜରୁରୀ।
ଆଚ୍ଛା, ତ ଅର୍ଥାତ୍ ତାପରେ ମଧ୍ୟ ଆଉ ଥରେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ମଧ୍ୟ ଥାଏ?
ବହୁତ ଅଧିକା ରହିଛି, ଆରାଉଣ୍ଡ 30% ଚାନ୍ସ ରହିଛି ପୁଣି ଥରେ ରିକରେନ୍ସ ହେବା।
କେତେ ପରସେଣ୍ଟ ଥାଏ? ବାପରେ! ଆଚ୍ଛା, ତେବେ ଡକ୍ଟର ମହାନ୍ତି, ଆମେ ଯେତେବେଳେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଯେ ୟଙ୍ଗ ଏଜ୍କୁ ଆଜିକାଲି ବ୍ରେଷ୍ଟ କ୍ୟାନ୍ସର ଅଧିକ ଆଟାକ୍ କରୁଛି ବା ଆକ୍ରାନ୍ତ କରୁଛି, এই ସ୍ଥିତି କ'ଣ ପାଇଁ? ଆପଣ ଯେଭଳି କହୁଥିଲେ ଯେ କିଛି ବର୍ଷ ପୂର୍ବେ 50 କ୍ରସ୍ କଲା ପରେ ମହିଳାମାନଙ୍କ ଦେହରେ ଦେଖାଯାଉଥିଲା, ମହିଳାମାନଙ୍କର ବ୍ରେଷ୍ଟ କ୍ୟାନ୍ସର ସମସ୍ୟା ଦେଖାଯାଉଥିଲା, ଏବେ କ'ଣ ପାଇଁ ଏଇ ସାଇମଲ୍ଟେନିୟସ୍ ଏଇଟା ଗ୍ରୋ କରିଛି?
ଦେଖନ୍ତୁ, ଆମ ଦେଶର ଯେତେବେଳେ ଆମ ଦେଶଟା ଗ୍ରୋ କରୁଛି, ସେତେବେଳେ ଆମର ଲୋକମାନଙ୍କର ବିହେଭିଅର ବି ଚେଞ୍ଜ ହେଉଛି, ଆମର ସୋସିଆଲ ଆକ୍ଟିଭିଟିଜ୍ ବି ଚେଞ୍ଜ ହେଉଛି।
ଆଚ୍ଛା
ବର୍ତ୍ତମାନ ମୁଁ ଯେମିତି କହିଲି, ଆମର ଦେଶର ପପୁଲେସନଟା ଗୋଟେ ପିରାମିଡ ଷ୍ଟ୍ରକ୍ଚର, ଏଜ୍ ରିଲେଟେଡ୍ ଯେଉଁ ଜିନିଷ ଗୁଡ଼ା ରହୁଛି, ଦେଖିବେ ଏଇଟା ଗୋଟେ ପିରାମିଡ ଭଳିଆ, ତଳ ଗୁଡ଼ାକରେ କମ୍ ଏଜ୍ ବାଲାଙ୍କର ନମ୍ବର୍ସ ବର୍ତ୍ତମାନ ଅଧିକା। ବର୍ତ୍ତମାନ ଦେଖାଦେଇଛି ଯେ ବହୁତ ଲୋକ ଗାଁରେ ଆଉ ନ ରହିକି ଟାଉନକୁ ପଳେଇ ଆସୁଛନ୍ତି।
ଆଚ୍ଛା।
ଗାଁରେ ଯେଉଁ ଲୋକମାନେ ରହୁଥିଲେ, ତାଙ୍କର ସମସ୍ତଙ୍କର ଆରାଉଣ୍ଡ 3ଟା, 4ଟା, 5ଟା, 6ଟା ଛୁଆ ହେଉଥିଲା। ତାଙ୍କର ଗୋଟେ ଛୁଆ ଜନ୍ମ ହେଲା ପରେ ତାର ମେନ୍ସେସ୍ ବନ୍ଦ ରହୁଥିଲା, ସେ ପିରିୟଡ଼ରେ ଇଷ୍ଟ୍ରୋଜେନ୍ ଲେଭେଲ୍ସ କମ୍ ରହୁଥିଲା, ତାପରେ ବ୍ରେଷ୍ଟ ଫିଡ଼ିଂ କରାଉଥିଲା, ତାପରେ 2-3 ବର୍ଷ ଭିତରେ ଆଉ ଗୋଟେ ଛୁଆ ହେଇଯାଉଥିଲା, ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ କମ୍ ରହୁଥିଲା। ଆମ ଦେଶରେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ୟଙ୍ଗ ଓମେନ୍ ଯେଉଁମାନେ ସବୁ ଟାଉନକୁ ଆସିକରି ଚାକିରି କରିବାକୁ ଆରମ୍ଭ କଲେଣି, ସେମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରିବାକୁ ସମୟ ନାହିଁ, ଛୁଆ ଜନ୍ମ କରିବା ପାଇଁ ସମୟ ନାହିଁ। ତେଣୁ ଯଦି ଛୁଆ ଜନ୍ମ କଲେ ଗୋଟିଏ ବା ମ୍ୟାକ୍ସିମମ୍ 2 ଜଣ ଛୁଆ, ତେଣୁ ବ୍ରେଷ୍ଟ କ୍ୟାନ୍ସର ଇନସିଡେନ୍ସ ଏନିୱେ ସେଇ ଇଏରେ ବଢ଼ିଗଲା। ଆଉ ଗୋଟେ ଜିନିଷ ଦେଖାଯାଇଛି ଯେ ବ୍ରେଷ୍ଟ କ୍ୟାନ୍ସରରେ ଏଇ ଯେଉଁ ହର୍ମୋନାଲ ରିସେପ୍ଟର ERPR positive ଆଉ HER, ତିନିଟା ଆମର ହର୍ମୋନାଲ ରିସେପ୍ଟର ଆମେ ଷ୍ଟଡି କରୁଛୁ। ERPR receptor positive ବା ନେଗେଟିଭ, ଏଇ ଟ୍ୟୁମର ଗୁଡ଼ାଙ୍କର Chances of breast cancer recurrence ବା ଖରାପ ରେଜଲ୍ଟ ହେବାର ଚାନ୍ସେସ୍ ବହୁତ ଅଧିକା।
ଓକେ।
ସେଇଟା ଯଦି ଆସୋସିଏଟେଡ୍ ଅଛି ERPR positive ସହିତ, ତାହେଲେ ସେମାନଙ୍କ ରେଜଲ୍ଟ ଭଲ ଏବଂ ERPR negative ଯଦି ଯେଉଁ ଟ୍ୟୁମର ବା ଟ୍ରିପଲ୍ ନେଗେଟିଭ୍ ଯେଉଁଟାକୁ କହୁଛନ୍ତି, ସେମାନଙ୍କ ରେଜଲ୍ଟ ଅଧିକା।
ହଁ।
ତେଣୁ ଆମ ଦେଶରେ ବର୍ତ୍ତମାନ ଏଇ ଯେଉଁ ଡିଜିଜ୍ ERPR negative ଆଉ HER positive କି ନେଗେଟିଭ୍ ଡିଜିଜ୍ର ଇନ୍ସିଡେନ୍ସ ବହୁତ ଅଧିକା ହେଇଯାଇଛି।
ଓକେ, ଡକ୍ଟର ମହାନ୍ତି, ଶେଷରେ ଜାଣିବାକୁ ଚାହିଁବୁ ଯେ ଏ ତ ଦେଖିଲେ ଆମେ ଯଦି ବ୍ରେଷ୍ଟ କ୍ୟାନ୍ସର ଜଣଙ୍କର ହେଉଛି, ତାର ଲକ୍ଷଣ, କାରଣ ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ଜାଣିଲେ, ଗୋଟେ ଲୋକକୁ ବ୍ରେଷ୍ଟ କ୍ୟାନ୍ସର ନ ହେବା ପାଇଁ କ'ଣ ପଦକ୍ଷେପ ନେବାକୁ ପଡ଼ିବ?
ବହୁତ କିଛି ଅଛି ଯେ ଆମେ ମୋତେ ଲାଗୁଛି ଯେତେ ଷ୍ଟେପ୍ସ ନେଲେ ବି ଆମେ ବ୍ରେଷ୍ଟ କ୍ୟାନ୍ସରଟାକୁ ଆଭଏଡ଼ କରିପାରିବାନି।
ଆଚ୍ଛା।
ଆମେ ବହୁତ ଛୁଆ କଲେ ଯେ ବ୍ରେଷ୍ଟ କ୍ୟାନ୍ସର ଆଭଏଡ଼ କରିଦେବା, ତେଣୁ ବହୁତ 5ଟା ଛୁଆଟା 6ଟା ଛୁଆ ଜନ୍ମ କରିବା, ସେଇଟା ବି ଆମେ କରିପାରିବାନି। ଆମେ ଗୋଟେ ଜିନିଷ କରିପାରିବା ଯେ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରିପାରିବା ଏବଂ ଜେନେଟିକ୍ କାଉନସିଲିଂ କରିବା। ଧରନ୍ତୁ ମୋର ଆଈକୁ ବା ମାଆକୁ କାହାକୁ ବ୍ରେଷ୍ଟ କ୍ୟାନ୍ସର ଅଛି, ମୋର ଯେଉଁଗୁଡ଼ା ଜେନେଟିକ୍ ଟ୍ରାନ୍ସମିସନ୍ ହେଉଛି BRCA1 BRCA2 study କରିବା, ସେ ପେସେଣ୍ଟମାନଙ୍କୁ ପୂର୍ବରୁ ଜାଣିବା ଯେ ଏମାନଙ୍କୁ ହେବାର ଚାନ୍ସେସ୍ କେତେ ଅଛି। ପ୍ରୋଫିଲାକ୍ଟିକ୍ ମାଷ୍ଟେକ୍ଟୋମି ସେଇଟା ଗୋଟେ ଅଲଗା ସବଜେକ୍ଟ ଯେ ଏମାନଙ୍କୁ ଯଦି ଆମେ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିବା କ'ଣ କରିବା। ମୋଷ୍ଟଲି ଆମେ ବ୍ରେଷ୍ଟ କ୍ୟାନ୍ସର ଯାହାକୁ ହେବାର ଅଛି ଆମେ ତାକୁ ପ୍ରିଭେଣ୍ଟ କରିପାରିବାନି।
ଆଚ୍ଛା।
ଆମେ ଜାଣିପାରିବା ଯେ ଫାର୍ଷ୍ଟ ଷ୍ଟେଜ୍ରେ ଯଦି ଆମେ ତାକୁ ସ୍କ୍ରିନିଂ କରିବା, ଆମେ ଅର୍ଲି ଷ୍ଟେଜ୍ରେ ତାଙ୍କୁ ଡାଇଗ୍ନୋସିସ୍ କରିପାରିବା ଏବଂ ଟ୍ରିଟମେଣ୍ଟ କଲେ ଅଲମୋଷ୍ଟ 100% ତାଙ୍କୁ ସର୍ଭାଇଭାଲ୍ ଦେଇପାରିବା।
ତେବେ ଡକ୍ଟର ରଞ୍ଜନ କୁମାର ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ ବ୍ରେଷ୍ଟ କ୍ୟାନ୍ସର ଉପରେ ଏବଂ ଯେଭଳି ଭାବେ କହିଲେ ଯେ ବ୍ରେଷ୍ଟ କ୍ୟାନ୍ସରରେ କହୁଥିଲେ ଯେ ପ୍ରତି ଦୁଇ ଜଣଙ୍କରେ ଜଣଙ୍କର ମୃତ୍ୟୁର ସମ୍ଭାବନା ରହିଛି, ଆଶଙ୍କା ରହିଛି। ତା ସହିତ ସବୁଠୁ ବଡ଼ କଥା ହେଲା କେବଳ ମହିଳାଙ୍କଠାରେ ନୁହଁ, ପୁରୁଷଙ୍କଠାରେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ଦେଖାଦେଇପାରେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବେଳେବେଳେ ଆମର ମୁଣ୍ଡର ଗୋଟିଏ ପାର୍ଶ୍ୱ ଅସହ୍ୟ ବ୍ୟଥା ହୋଇଥାଏ, ୱାନ୍ ସାଇଡ୍, ଆଉ ଆମେ ତାହାକୁ ଅବହେଳା କରି ଦୋକାନରୁ କୌଣସି ଏକ ପେନ୍ କିଲର ମେଡିସିନ ଖାଇ ଦେଇଥାଉ। ଆପଣ ମଧ୍ୟ ଖାଉଥାଇ ପାରନ୍ତି, ଟିକେ ମନେ ପକାନ୍ତୁ। ତେବେ କିଛି ସମୟ ପାଇଁ ଆମକୁ ଆରାମ ମିଳିଥାଏ, ହେଲେ ପୁଣି ସେହି ମୁଣ୍ଡ ବ୍ୟଥା ହୋଇଥାଏ। ତେବେ ଏହା ମାଇଗ୍ରେନ୍ ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ତେବେ କ'ଣ ଏହି ମାଇଗ୍ରେନ୍ ଏବଂ କାହିଁକି ହୁଏ ଆଉ କେମିତି କରିବେ ଏହାର ଚିକିତ୍ସା, ଏ ସମ୍ପର୍କରେ ଆସନ୍ତୁ ଜାଣିବା ଡକ୍ଟର ଅନ୍ତର୍ଯାମୀ ନନ୍ଦଙ୍କଠାରୁ।
ମୁଣ୍ଡବିନ୍ଧା ଘରେ ଘରେ ଏକ ସାଧାରଣ ସମସ୍ୟା। ମାନସିକ ଚାପରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ଆମ ଭିତରୁ ଅଧିକାଂଶ କେବେ ନା କେବେ ମୁଣ୍ଡବିନ୍ଧାର ଶିକାର ହେଉଛନ୍ତି। ତେବେ ଏହି ମୁଣ୍ଡବିନ୍ଧା ଯେତେବେଳେ ଗୋଟିଏ ପଟେ ହୁଏ ଏବଂ କଷ୍ଟ ହୁଏ, ସେତେବେଳେ ଯାଇ ଡାକ୍ତରଙ୍କଠାରୁ ଜଣାପଡ଼େ ଯେ ଏହା ମାଇଗ୍ରେନ୍। ମାଇଗ୍ରେନ୍ ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ବିଷୟରେ ଅଧିକ ଜାଣିବା ଡାକ୍ତର ଅନ୍ତର୍ଯାମୀ ନନ୍ଦଙ୍କଠାରୁ।
ମାଇଗ୍ରେନ୍ ଗୋଟେ ପ୍ରକାର ସ୍ୱାସ୍ଥ୍ୟଗତ ନ୍ୟୁରୋଲୋଜିକାଲ ସମସ୍ୟା, ଯାହାକି ପ୍ରାୟ ଅଧିକାଂଶ ଲୋକଙ୍କୁ ହେଇଥାଏ, 100ରୁ 70 ଭାଗ ଲୋକଙ୍କୁ ହେଇଥାଏ। ଏହା ଖାସ କରିକି ସ୍ତ୍ରୀ ଲୋକମାନଙ୍କୁ ହେଇଥାଏ। ଏହାକୁ ଆମେ ଓଡ଼ିଆରେ ଅଧକପାଳି ବୋଲି କହିଥାଉ। ମାଇଗ୍ରେନ୍ର ଲକ୍ଷଣ ହେଲା ଗୋଟିଏ ସାଇଡ଼୍ ବା ଗୋଟିଏ ପାଖ ମୁଣ୍ଡ ବିନ୍ଧିବ, ଆସ୍ତେ ଆସ୍ତେ ଧୀରେ ଧୀରେ କରି ବିନ୍ଧି ସେଇଟା 3 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିପାରେ। ଏହି ସମୟରେ ଲୋକଟିକୁ ବାନ୍ତି ବାନ୍ତି ଲାଗିବ, ଲାଇଟ୍ ସମ୍ଭାଳି ପାରିବନି, ସାଉଣ୍ଡ ସମ୍ଭାଳି ପାରିବନି, ଇଚ୍ଛା ହେବ କି ମୁଁ ଏକୁଟିଆ ଗୋଟେ ଜାଗାରେ ରହିବି। ଏହାର ତ କୌଣସି ସିଧା କାରଣ ଜଣାପଡ଼ିନାହିଁ, କିନ୍ତୁ ଏହା ହରମୋନ୍ ବାଲାନ୍ସ, ବଡ଼ିରେ କିଛି କେମିକାଲ ଯେମିତି 5-HT ତା'ର ଇମ୍ବାଲାନ୍ସ ବା ତା'ର ସନ୍ତୁଳନରେ ବା ଆମର କେତେ ଗୁଡ଼ା ଟ୍ରିଗର ଯେଉଁଟାକି ମାଇଗ୍ରେନ୍କୁ ବଢ଼େଇ ଦିଆଯାଏ। କୌଣସି ପ୍ରକାର ଖାଦ୍ୟପେୟର ଅସୁବିଧା, ରାତିରେ ଅନିଦ୍ରା ରହିବା, ଲୋକଟି ଯଦି ବହୁତ ଚିନ୍ତାଗ୍ରସ୍ତ ରହେ, ଏହି ମାଇଗ୍ରେନ୍ ଲକ୍ଷଣ ହୋଇପାରିଥାଏ। ମାଇଗ୍ରେନ୍ର ତ ଉପଚାର ସିଧା ଉପଚାର ନାହିଁ, କାରଣ ଏହା ଗୋଟେ ରୋଗ ଯେଉଁଟାକି ସବୁଦିନ ପାଇଁ କଣ୍ଟ୍ରୋଲ ହେଇ ରହିଥାଏ। ଏହାର କୌଣସି ନିରାକରଣ ଦ୍ୱାରା ହିଁ ଇଏ ଇମ୍ପ୍ରୁଭ୍ ହେବ। କେମିତି ନା, ଯେତେବେଳେ ମୁଣ୍ଡ ବଥା ହେବ ଆମେ ସେତେବେଳେ କୌଣସି ଔଷଧ ଖାଇବା ଯେଉଁଟାକି ବଥାଟାକୁ ଆଗ କମେଇଦେବ, ତାପରେ ଆମେ ଦେବା କି କେମିତି ସେ ଲୋକକୁ ଆଉ ଆଗକୁ ମୁଣ୍ଡ ବଥା ନହେବ, ସେଇଟାକୁ କହୁଛେ ଆମେ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ। ଆଉ ଯେଉଁଟା ସଙ୍ଗେ ସଙ୍ଗେ ଆମେ ଟ୍ରିଟମେଣ୍ଟ କରୁଛେ ତାକୁ କହୁଛେ ଆକ୍ୟୁଟ୍ ଟ୍ରିଟମେଣ୍ଟ। ମୁଣ୍ଡବିନ୍ଧାର ଉପଚାର ଯେଉଁ ହେଉଛି, ମାଇଗ୍ରେନ୍ ଉପଚାର ହେଉଛି, ପ୍ରଥମେ ଆଜି ଯଦି ଆମକୁ ମୁଣ୍ଡବିନ୍ଧା ହେଉଛି ଆମେ ଡାକ୍ତରଙ୍କୁ ପଚାରିକି ମେଡ଼ିସିନ ନେବା ଉଚିତ। ଯଦି ଡାକ୍ତରଙ୍କୁ ନ ପଚାରି ପାରିବା, ଘରୋଇ ଉପଚାର ହିସାବରେ ପାରାସିଟାମଲ୍ ଟାବଲେଟ୍ ସବୁଠୁ ଦେହ ପ୍ରତି କୌଣସି କ୍ଷତିକାରକ ନ ହୋଇପାରେ। ତେଣୁ ଘରେ ପାରାସିଟାମଲ୍ ରଖିଲେ ବା ସାଧାରଣ ନାମ କ୍ରୋସିନ୍, କାଲପଲ୍, ଏଇ ଯେଉଁ ପାଇରିଜେସିକ୍ ପାରାସିଟାମଲ୍କୁ ଆମେ ଖାଇବା ମୁଣ୍ଡବିନ୍ଧା କମିଯିବା ପାଇଁ। ଯଦି ନ କମୁଛି ଆମେ ଜଣେ ଡକ୍ଟରଙ୍କୁ ପଚାରିବା କେମିତି ଆମର ମୁଣ୍ଡବିନ୍ଧା କମିଯିବ। ଯଦି ଏଇଥିରେ ନ କମେ ବା ଆହୁରି ବେଶୀ ବାନ୍ତି ହେଲା ବା ଲୋକ କୌଣସି କାମ କରିବାକୁ ସକ୍ଷମ ନ ହେଉଛି, ବାରମ୍ବାର ହେଡ଼େକ୍ର ପରିମାଣ ବଢ଼ିଯାଉଛି, ତାହେଲେ ଆମେ ଡାକ୍ତରକୁ ଦେଖାଇ ନେବା ଉଚିତ।
ଯେ ଏଇଟା ମାଇଗ୍ରେନ୍ ବା ଅନ୍ୟ କୌଣସି ପାଇଁ ହେଉଛି ନାହିଁ। ଆଉ ଯଦି ମାଇଗ୍ରେନ୍ ଯେତେବେଳେ ମାଇଗ୍ରେନ୍ ବଥାଟା କମିଯିବ, ଆମେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଔଷଧ ଖାଇବା, ସେଇଟା ଡାକ୍ତର ହିଁ ଆପଣ ପଚାରିଲେ ସେ ଦେଇପାରିବେ। ଆମର 2-3 ପ୍ରକାର ଔଷଧ ଅଛି, କେଉଁଟା କାହାକୁ ସୁଟ୍ କରିବ, ଝିଅ ପିଲାଙ୍କ ପାଇଁ ଅଲଗା, ପୁଅ ପିଲାଙ୍କ ପାଇଁ ଅଲଗା, ସେମାନେ ଦେଖିକି ଦେବେ, କାରଣ ତା'ର ସାଇଡ଼୍ ଏଫେକ୍ଟ ଦେଖାଯାଇ ସେ ଔଷଧ ଦିଆଯାଇଥାଏ। ତା ଛଡ଼ା ଏଇଟା ତ ଗଲା ମେଡ଼ିସିନାଲ୍ ଟ୍ରିଟମେଣ୍ଟ, କିନ୍ତୁ ମେନ୍ ଯେଉଁଟା ଆମର ରହୁଛି ସେଇଟା ହେଉଛି କେମିତି ଆଗକୁ ଆମକୁ ନହେବ ଆମ ଜୀବନଶୈଳୀରେ। ସେଇଟା ହେଉଛି ଆମ କିଛି ଗୁଡ଼ିଏ ଖାଦ୍ୟପେୟକୁ ଯେମିତି ଖଟା ଫଳ, ତେନ୍ତୁଳି, ଆଚାର, ଏଗୁଡ଼ାକୁ ଆମେ ଆଭଏଡ଼ କରିବା। Cheese, paneer, chocolate, ice cream, coffee, ଆମର ଯେଉଁଗୁଡ଼ାକ ଇଭିନ୍ କ୍ରିମ୍ ପ୍ରକାର ଖାଇବା, ଆଉ ଯେଉଁଗୁଡ଼ାକ ଆସ୍ପାର୍ଟେମ୍ ବା ବାହାର ତିଆରି ଚାଇନିଜ୍ ଯେଉଁଥିରେ ଗ୍ଲୁଟାମେଟ୍ ଜିନିଷ ପକାଯାଉଛି ସେଗୁଡ଼ାକ ଆଭଏଡ଼ କରିବା। ସମୁଦ୍ର ମାଛ ଯେଉଁଗୁଡ଼ାକ ସେଗୁଡ଼ା ବି ଆଭଏଡ଼ କରିବା। ପୋଡ଼ା ଜାତୀୟ ଜିନିଷ ଆଭଏଡ଼ କରିପାରିବା। ଫଳରେ ସେଓ, କଦଳୀ, ବାଇଗଣ ଇତ୍ୟାଦି ଆଭଏଡ଼ କରିପାରିବା। ଆଉ ସବୁଠୁ ବେଶୀ ହେଉଛି ଆମେ ଯେତେ ଗ୍ରୀନ୍ ଫୁଡ଼୍ ଖାଇପାରିବା। ଚା ପିଇଲେ ମୁଣ୍ଡ ବ୍ୟଥା କମେନି, ବରଂ ଚା କଫି ପିଇଲେ ମୁଣ୍ଡ ବ୍ୟଥା ବଢ଼ିଯାଇପାରେ। ସେଇଟା ଯେଉଁମାନଙ୍କର ଚା ପିଇଲେ ମୁଣ୍ଡ ବ୍ୟଥା କମିଯାଉଛି, ସେଇଟା କ'ଣ ହେଉଛି ନା ସେମାନଙ୍କର ଅଭ୍ୟାସଗତ ଯେଉଁ ମୁଣ୍ଡ ବ୍ୟଥା ବା ଚାପଗ୍ରସ୍ତ ମୁଣ୍ଡ ବ୍ୟଥା, ଯେଉଁଟା ଆମେ ଟେନସନ୍ ହେଡ଼େକ୍ କହୁଛେ ସେଇଟା। କାରଣ ଅଧିକାଂଶ ଲୋକଙ୍କର ଟେନସନ୍ ହେଡ଼େକ୍ ବେଶୀ ଥାଏ। ମାଇଗ୍ରେନ୍ଟାର ଅଧକପାଳି ଯେଉଁଟା ଆମେ ଯଦି ନ ହେବ ଆମେ ତାକୁ ମାଇଗ୍ରେନ୍ କହିବା। ମାଇଗ୍ରେନ୍ରେ କଫି ପିଇଲେ ବେଶୀ ବଢ଼ିଯିବ। ଜୀବନଶୈଳୀର ପରିବର୍ତ୍ତନ ହେଲା, ଖାଲି ପେଟ ରହିବେନି, ଉପାସ କରିବେନି, ବ୍ରତ କରିବେନି, ଅନିଦ୍ରା ହେବେନି, କମ୍ ସେ କମ୍ 6ରୁ 8 ଘଣ୍ଟା ଶୋଇବା ଦରକାର, ଅନାବଶ୍ୟକ ଚିନ୍ତା କରିବେନି, ଟିଭି ବେଶୀ ସମୟ ଦେଖିବେନି, କମ୍ପ୍ୟୁଟରରେ ବା ମୋବାଇଲରେ ଗେମ୍ ଖେଳିବେନି, କାହିଁକି ଯେଉଁ ଚକଚକ ଲାଇଟ୍ ଆସେ ସେଇଥିରେ ମୁଣ୍ଡ ବ୍ୟଥାଟା ବଢ଼ିଯାଇଥାଏ। ମାଇଗ୍ରେନ୍ କାହାକୁ ବି ହେଇପାରେ, ଏହାର କୌଣସି ବୟସ ରେଷ୍ଟ୍ରିକ୍ସନ୍ ନାହିଁ, ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ ହେଇପାରେ। କିନ୍ତୁ ସାଧାରଣତଃ ଦେଖାଯାଇଛି 14 ବର୍ଷରୁ 40 ବର୍ଷ ଲୋକଙ୍କୁ ବେଶୀ ହେଇଥାଏ, ଆଉ ଖାସ କରିକି ସ୍ତ୍ରୀ ଲୋକମାନଙ୍କୁ ବେଶୀ ହୁଏ। ତା ବୋଲି ଯେ ପୁଅମାନଙ୍କୁ ହେବନି ନୁହେଁ, ପୁଅମାନଙ୍କୁ ବି ହେଇପାରେ। ଆମେ ଯେଉଁ ସବୁ କାରଣ ଭାବିଲେ, ଯେଉଁ କାରକ ଗୁଡ଼ିକ ଯଦି ଆମେ ନ କରିବା ତାହେଲେ ଆମକୁ ହେଇପାରେ। ଟିନ୍ ଏଜ୍ମାନଙ୍କୁ କାହିଁକି ମାଇଗ୍ରେନ୍ ବେଶୀ ହୁଏ? ଏକ ତ ଝିଅମାନଙ୍କୁ ହେବାର କାରଣ ତାଙ୍କ ହରମୋନାଲ୍ ଇମ୍ବାଲାନ୍ସ ପାଇଁ ହୁଏ। ଯେଉଁ ଇଷ୍ଟ୍ରୋଜେନ୍ ଅଛି ତା'ର ସମୟ ଜ୍ଞାନ ସେମାନେ ଜାଣିବା ଉଚିତ, ହରମୋନ୍ ପାଇଁ ହୁଏ, ସେଟାକୁ ଆମେ ମେନ୍ଷ୍ଟ୍ରୁଆଲ୍ ମାଇଗ୍ରେନ୍ କହୁଛେ, ସ୍ପେସିଫିକାଲି ଝିଅମାନଙ୍କୁ ହୁଏ। ତେଣୁ ତା'ର ପିରିୟଡ଼ ହେବା ଆଗରୁ ସେମାନେ ଯେଉଁ ଆମର ମାଇଗ୍ରେନ୍ ନ ହେବା ପାଇଁ, ମୁଣ୍ଡ ବ୍ୟଥା କମିବା ପାଇଁ ଔଷଧ ଖାଇବା ଉଚିତ ଏବଂ ମାଇଗ୍ରେନ୍ର ପ୍ରିଭେଣ୍ଟିଭ୍ ବଟିକା ସେମାନେ ରେଗୁଲାର ଖାଇବା ଉଚିତ। ପ୍ଲସ୍ ହରମୋନ୍ କେମିତି ନ ବଢ଼ିବ, ହରମୋନ୍ ଦେହରେ କେମିତି ଠିକ୍ ମାତ୍ରାରେ ରହିବ, ସେ ପ୍ରକାର ସେମାନେ ସମାଧାନ ହେଉଛି। କୌଣସି ଗାଇନୋକୋଲୋଜିଷ୍ଟକୁ ପଚାରି ନେବେ ବା ନିଜର ଅନିଦ୍ରା ବା ଉପବାସ ଏଇସବୁ ଗୁଡ଼ାକୁ ଆଭଏଡ଼ କଲେ ସେ ହରମୋନ୍ ବି ବାଲାନ୍ସ ହେଇଯାଇଥାଏ।
ଦର୍ଶକ ବନ୍ଧୁ, ଡକ୍ଟରକୁ ଆଜି ଆମେ ଏଇଠି ରଖୁଛୁ। ଆଜି ଆମେ ଆଲୋଚନା କଲେ ବ୍ରେଷ୍ଟ କ୍ୟାନ୍ସର ଉପରେ। ଅଙ୍କୋ ସର୍ଜନ ଡକ୍ଟର ରଞ୍ଜନ କୁମାର ମହାନ୍ତି ଆପଣଙ୍କୁ ବୁଝେଇଲେ ଯେ ପ୍ରକୃତରେ ବ୍ରେଷ୍ଟ କ୍ୟାନ୍ସର କେଉଁଠି ହେଇଥାଏ, କ'ଣ ପାଇଁ ହେଇଥାଏ, ଲକ୍ଷଣ କ'ଣ ଏବଂ ଚିକିତ୍ସା କ'ଣ। ସବୁଠୁ ବଡ଼ କଥା ହେଲା କେବଳ ମହିଳାଙ୍କଠାରେ ନୁହଁ, ପୁରୁଷଙ୍କଠାରେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ଦେଖାଦେଇଥାଏ। ଏବଂ ଦ୍ୱିତୀୟତରେ ମାଇଗ୍ରେନ୍ କ'ଣ ଏବଂ କାହିଁକି ହୁଏ ଏବଂ କେମିତି କରିବେ ଏହାର ଚିକିତ୍ସା, ଏ ସମ୍ପର୍କରେ ବେଶ ସୁନ୍ଦର ଭାବେ ବୁଝାଉଥିଲେ ଡକ୍ଟର ଅନ୍ତର୍ଯାମୀ ନନ୍ଦ। ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।